ନମସ୍କାର, ନିରଞ୍ଜନ ୟୁଟ୍ୟୁବ୍ ଏବଂ ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ହସ ଆସୁଛି ଯେ ଖୁସି ବି ଲାଗୁଛି। ଆଜି ପ୍ରଥମ ଥର ଦେଖୁଥିବେ ଗୋଟେ ବାଇଟ୍ ଦେଲା ବେଳେ ଗୋଟେ ରିପୋର୍ଟର ହସୁଛି। ଏ କ'ଣ ପାଇଁ ହସୁଛି, ତା ଅର୍ଥଟା ମୁଁ ବୁଝାଉଛି ଯେ ଆମେ ଆଜି ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକରେ ଏବଂ କଣ୍ଟାପଡ଼ା ପଞ୍ଚାୟତରେ ପହଞ୍ଚିଛୁ। କଣ୍ଟାପଡ଼ା ପଞ୍ଚାୟତରେ ପିଢ଼ି ପିଢ଼ି ସରପଞ୍ଚ, ତାଙ୍କ ବାପା ଥିଲେ ସରପଞ୍ଚ, ସିଏ ଅଛନ୍ତି ସରପଞ୍ଚ, ତାଙ୍କ ଜେଜେ ଥିଲେ ସରପଞ୍ଚ, ତାଙ୍କ ଅଣଜେଜେ ମଧ୍ୟ ଥିଲେ ସରପଞ୍ଚ। ଆମେ କହୁଛୁ ବାଇରୋଇ ଗ୍ରାମର ସୁନାକର ସାହୁ, ଯିଏକି ସରପଞ୍ଚ ଥିଲେ, ତାଙ୍କ ପଛରେ ଲାଗିଛନ୍ତି ନିର୍ମଳ ସାହୁ, ଯିଏକି ଲାଣ୍ଡୁ ଭାଇ, ଗେଲା ପୁଅ, ଏ ଏରିଆର ଗେଲା ପୁଅ, ଏ ଅଞ୍ଚଳର ଗେଲା ପୁଅ ଲାଣ୍ଡୁ ଭାଇ, ଯେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଏବଂ ସମାଜସେବୀରୁ ଆଜି ସେ ଆସିଛନ୍ତି ଏଇ ରାଜନୀତିକୁ ଏବଂ ସରପଞ୍ଚ ଉପାଧି ପାଇଛନ୍ତି। ଉପାଧି ପାଇ ମଧ୍ୟ ସେ ଜିରୋରେ ଅଛନ୍ତି, ଯାହାକି ମୁଁ ଜିରୋ, ମୋ କାମ ଜିରୋ, କିନ୍ତୁ ଭିତରେ ସେ ହିରୋ। ଯେ ଆମେ କହୁଛୁ କାହିଁକି ନା ଦେଖନ୍ତୁ, ବିଗତ ଦିନ ଏଇ ରବିବାର ଦିନ ସେ ସଫେଇ କାର୍ଯ୍ୟକ୍ରମ କରିଥିଲେ, ଗାଁରେ ମିଶି ସଫେଇ କରିଥିଲେ, ଆପଣ ଜାଣିଥିବେ, ମୋ ଏଇ ଚ୍ୟାନେଲରେ ମଧ୍ୟ ବାଜିଥିଲା। ତାପରେ ଆଜି ଦେଖୁଥିବେ ଏଇ ସ୍କୁଲ, ଯେ ଏଇ ସ୍କୁଲକୁ ଆଜି ଯେଉଁ ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ ମଧ୍ୟ ଯୋଗାଇ ଦେଲେ। କାହିଁକି ଦେଲେ ନା ଯେଉଁ ଛୁଆ ହାଇସ୍କୁଲ ଛୁଆ ରହୁଛନ୍ତି, କଦବା କେତେବେଳେ ଆକ୍ସିଡେଣ୍ଟ ହେଇଯିବ କି କ'ଣ ହେଇଯିବ, ସେଥିପାଇଁ ବ୍ୟାରିକେଡ଼ ମଧ୍ୟ ତିଆରି କରି ଦେଲେ। ତାପରେ ଆଉ ଗୋଟେ କଥା ଦେଖୁଥିବେ, ଏ ହେଉଛି ସେଇ ପାର୍କିଂ, ଏଇଠି ଛୁଆ ରଖୁଛନ୍ତି। ଯେତେବେଳେ 5T ହେଲା, ସ୍କୁଲଟା ହେଲା, ସେତେବେଳେ ପାର୍କିଂ ପାଇଁ ଅସୁବିଧା ହେଲା। ସେଇ ପାର୍କିଂ ଅସୁବିଧାକୁ ଦେଖି ସେ ପୁଣି ଏଇ ଗଛ ସବୁ ଉଠେଇ ଗୋଟେ ଆଡ଼ଜଷ୍ଟ କରିବେ ବୋଲି ବ୍ୟବସ୍ଥା କରିଛନ୍ତି, ଯିଏକି ପାର୍କିଂରେ କାହାକୁ ଅସୁବିଧା ହେବନି। ସବୁଠୁ ବଡ଼ ଖୁସିର କଥା ଯେ ତାଙ୍କ ପିଢ଼ି ପିଢ଼ି ସରପଞ୍ଚ, ବାପା ଥିଲେ, ସିଏ ଅଛନ୍ତି, ତାଙ୍କ ଜେଜେ ଥିଲେ, ତାଙ୍କ ଅଣଜେଜେ ମଧ୍ୟ ଥିଲେ, କିନ୍ତୁ କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ସୁନାମ ଅର୍ଜନ କରିଛନ୍ତି ମଧ୍ୟ ଏ ଅଞ୍ଚଳରେ କଣ୍ଟାପଡ଼ା ବ୍ଲକରେ 14ଟି 15ଟି ଯେଉଁ ରହିଛି, ଜୋନ୍ ରହିଛି ଏ ପଞ୍ଚାୟତ ଭିତରେ ଇଏ ହେଉଛି ପ୍ରଥମ, ଯିଏକି ଲାଣ୍ଡୁ ଓର ନିର୍ମଳ କୁମାର ସାହୁ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା, କିଛି ମତ ନେବା। ସ୍ୱାଗତ କରୁଛି ମୁଁ ଯେ ନିର୍ମଳ ସାର୍ଙ୍କୁ ମୋ ନିରଞ୍ଜନ ଟିଭିକୁ। ଗୋଟେ ୱାନ୍ ଟୁ ୱାନ୍ ଆମେ କରୁଛୁ, ଯିଏକି ପିଢ଼ି ପିଢ଼ି ସରପଞ୍ଚ, ସିଏ ମଧ୍ୟ ସରପଞ୍ଚ ଅଛନ୍ତି, ତାଙ୍କ ବାପା ମଧ୍ୟ ତାଙ୍କ ନାଁ ରହିଛି ଏବଂ ସିଏ ମଧ୍ୟ ଯେ କଥାରେ ଅଛି, ବାପା ବାପା बाबा से बेटा ज़्यादा है, ये सही बात है। तो अभी ମୁଁ ପଚାରିବି ସାର୍ଙ୍କୁ। ସାର୍, ଆପଣଙ୍କ ଶୁଭ ପରିଚୟ ଦିଅନ୍ତୁ। ଆପଣ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ଶୁଣିକି ଧାଇଁ ଆସିଛୁ ଆପଣଙ୍କ ପାଖକୁ। କ'ଣ କହିବେ? ସଫେଇ ପରେ ପରେ ଆପଣ ଆଉ ଗୋଟେ କାର୍ଯ୍ୟ କରିଛନ୍ତି, ଯିଏକି ସ୍କୁଲ ପାଇଁ ଗୋଟେ ବଡ଼ କାର୍ଯ୍ୟ କରିଛନ୍ତି। କ'ଣ କହିବେ ଯେଉଁ ବ୍ୟାରିକେଡ଼ କରିଛନ୍ତି ଏବଂ ଆଗକୁ କ'ଣ କରିବେ?
ନମସ୍କାର, ମୁଁ ସରପଞ୍ଚ କଣ୍ଟାପଡ଼ା ନିର୍ମଳ କୁମାର ସାହୁ। ସମସ୍ତେ ଭଲ ପାଇବାରେ ମୋତେ ଲାଣ୍ଡୁ ବୋଲି ଡାକନ୍ତି, ଆପଣମାନେ ତ ଶୁଣିଥିବେ। ପିଢ଼ି ପାଇଁ ପିଢ଼ି ଯେଉଁ କହିଲେ ସରପଞ୍ଚ, ଆକ୍ଚୁଆଲି ଆମ ଜେଜେ ଥିଲେ ସରପଞ୍ଚ, ବାପା ଥିଲେ ସରପଞ୍ଚ, ମୁଁ ବୋଲି ସରପଞ୍ଚ। ଏଇଟା ଆକ୍ଚୁଆଲି ଆମର ସୌଭାଗ୍ୟ ଯେ ଆମ ଲୋକଙ୍କ ସେବା କରିବା ପାଇଁ କିଛି ସୁଯୋଗ ପାଉଛୁ।
ସାର୍।
ସେ ସୁଯୋଗ ଭଗବାନ ଆମକୁ ଦେଇଥିବାରୁ ଆମେ ଭଗବାନ ପାଖରେ ଚିରଋଣୀ। ଆକ୍ଚୁଆଲି ପ୍ରକୃତ ଭଗବାନ ହେଉଛନ୍ତି ଆମର ମୋର ପଞ୍ଚାୟତବାସୀ। ସେମାନଙ୍କୁ ଆକ୍ଚୁଆଲି ମୁଁ ମୋର ପ୍ରଣାମ, ସମସ୍ତଙ୍କୁ ନମସ୍କାର, ହୃଦୟରୁ ଆକ୍ଚୁଆଲି ନମସ୍କାର। ସେମାନେ ମୋତେ ଏ ସେବା କରିବାର ସୁଯୋଗ ଦେଇଛନ୍ତି। ଆଉ ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଧାରା ଆକ୍ଚୁଆଲି ଏମିତି ଚାଲିବ। ମୋତେ ଯେତିକି ଦିନ ସୁଯୋଗ ଦେଇଛନ୍ତି ଲୋକମାନେ, ମୁଁ ମୋର ଚଲେଇବି କାର୍ଯ୍ୟକ୍ରମ।
ସାର୍, ଆପଣ ସଫେଇ ଗତ ରବିବାର କରୁଥିଲେ, ତାପରେ ପରେ ଆଜି ଗୋଟେ ବ୍ୟାରିକେଡ଼ କରିଛନ୍ତି ଏବଂ ସ୍କୁଲ ପାଇଁ ଆଗାମୀ ଦିନ ପାଇଁ କ'ଣ କରିବାକୁ ମନସ୍ଥ କରିଛନ୍ତି?
ମୁଁ ଦେଖିଲି ସ୍କୁଲ ସାମ୍ନାଟା ଗୋଟେ ଜାମ୍ ହେଉଛି, ଟ୍ରାଫିକ୍ ସମସ୍ୟା ବହୁତ ଉପୁଜୁଛି। ସେଥିପାଇଁ ମୁଁ ମୋ ପ୍ରଚେଷ୍ଟା ଫଳରେ ହେଇଛି, ଆକ୍ସିଡେଣ୍ଟ ବି ହେଇଛି।
ଥରେ ବି ଆକ୍ସିଡେଣ୍ଟ ବି ବହୁତ ହେଇଛି। ଆପଣଙ୍କ
ସେଥିପାଇଁ ହଁ, ପୂର୍ବରୁ ହେଇଛି, ମୁଁ ବି ଶୁଣିଛି। ସେଥିପାଇଁ ମୁଁ ବାରିକେଡ଼ ଗୋଟେ ଷ୍ଟପର ତିଆରି କଲୁ ସ୍କୁଲ ପାଇଁ। ପ୍ଲସ୍ ମୋ ଉଦ୍ୟମ ମୁଁ ଚଲେଇଛି। ଆମେ ଗୋଟେ କ୍ଲିୟରାନ୍ସ ମାଗିଛୁ ଆର୍ଡିଙ୍କି, ଯେଉଁଟାକି ପିଲାମାନେ ଯେଉଁ ସାଇକେଲ ରଖିବା ପାଇଁ ଜାମ୍ ହେଉଛି, ଗୋଟେ ସାଇକେଲ ଷ୍ଟାଣ୍ଡ ବି ତିଆରି କରିବୁ। ପ୍ଲସ୍ ତା ସହିତ ସ୍କୁଲର ଆଉ କିଛି ଯାହା ବି ସମସ୍ୟା ଥିବ, ଆମ ପଞ୍ଚାୟତ ସ୍ତରରେ ନିଶ୍ଚିତ ରୂପେ ଆମେ ତାକୁ ସୁଚାରୁ ରୂପେ ସମସ୍ୟାକୁ ସମାଧାନ କରିବୁ ବୋଲି ମୁଁ ଚେଷ୍ଟା କରିବି।
ସାର୍, ଗୋଟେ କଥା ମୁଁ କ୍ୟାମେରା ସାମ୍ନାରେ ହିଁ ସତ କହୁଛି ଯେ ଆପଣଙ୍କୁ ବିଜେପି ହଉ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ଯିଏ ବି ହଉ, ଆପଣଙ୍କୁ ସମସ୍ତେ ଗେହ୍ଲା ଭଳି ଭାବୁଛନ୍ତି ଏବଂ ଆପଣଙ୍କୁ ସମ୍ମାନ ମଧ୍ୟ, ଯେ ଆପଣ ଯେଉଁଠି ଗଲେ ବି ଆପଣ ସମ୍ମାନ ଦେଉଛନ୍ତି। ଆପଣ ତ ଦଳର କଥା ବି କୌଣସି କଥା ଉଠାଉନାହାନ୍ତି, କିନ୍ତୁ ଆପଣ ସମସ୍ତେ ଭଲ ପାଉଛନ୍ତି। ମୁଁ କଥା ହେଇଛି ବହୁତ ଲୋକ, ଆପଣ ନାଁ କହୁଛନ୍ତି, କ'ଣ କହିବେ ସେ ଲୋକଙ୍କ ପାଇଁ?
ଶୁଣନ୍ତୁ, ଆକ୍ଚୁଆଲି ଗୋଟେ କଥା ଅଛି, ସବକା ସାଥ ସବକା ବିକାଶ ଯିଏ କହିଛନ୍ତି ଆପଣ ବି ଜାଣିଥିବେ। ସେଥିପାଇଁ ଆକ୍ଚୁଆଲି ଦଳଗତ କିଛି ମାଇନେ ରଖେ ନା। ସମସ୍ତଙ୍କ ସାଙ୍ଗରେ ଯଦି ମୁଁ ଥିବି, ତାହେଲେ ସମସ୍ତେ ମୋର।
ସାର୍, ଶେଷରେ କ'ଣ ରଖିଛନ୍ତି? ଯେଉଁ କାର୍ଯ୍ୟ ରହିଛି ଆପଣ ଯେଉଁ ଅଞ୍ଚଳରେ ଯେଉଁ କାର୍ଯ୍ୟ ରହିଛି, କ'ଣ ତାକୁ 14ଟି ପଞ୍ଚାୟତ ବୁଲିଛୁ, କିନ୍ତୁ ଆପଣଙ୍କ ପଞ୍ଚାୟତ ଗୋଟେ ଅଲଗା ଧରଣର ମୋଡ଼ ନେଇଛି। ତ ଆଉ କ'ଣ ରହିଛି ସବୁ ଆଗାମୀ ଦିନ ପାଇଁ? ଏ ଗରିବ ଲୋକ ଯେଉଁ ମୋ କୁଡ଼ିଆ ଯୋଜନା କିମ୍ବା କୌଣସି ପାଇନାହାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା
ଯେକୌଣସି ଯୋଜନା ପାଇଁ ଯଦି କିଏ ବି ବଞ୍ଚିତ ହୋଇଛନ୍ତି, ମୋ ସାଙ୍ଗେ ତୁରନ୍ତ ଯୋଗାଯୋଗ କରନ୍ତୁ। ମୁଁ ମୋ ଯଥାସମ୍ଭବ, କାହିଁକିନା ଆମେ ତ ସରପଞ୍ଚ ବୋଲି ତ ସବୁଯାକ ଆଇନ ଆମ ହାତରେ ନାହିଁ ନା, କିଛି ତା ସରକାରୀଙ୍କ ଉପରେ କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ସରକାରଙ୍କ ଯୋଜନା ଉପରେ ଯେଉଁ ଲଗାମଟା ରହିଛି, ତା ପାଇଁ ଆମେ ସେଇ ଲୋକ ଆସି ମୋ ସାଙ୍ଗେ ଯୋଗାଯୋଗ କଲେ ମୁଁ ତାଙ୍କର ସମସ୍ୟା ତୁରନ୍ତ ସମାଧାନ କରିବି। ପ୍ଲସ୍ ଆଗାମୀ ଦିନରେ ଜଷ୍ଟ ନେକ୍ସଟ ମନ୍ଥରେ, ଏ ବର୍ଷା ଦିନ ଜଷ୍ଟ ଟିକେ କଟିଗଲା ପରେ ମୁଁ ପ୍ରତ୍ୟେକ ଗାଁକୁ ଯିବି, ସମସ୍ତଙ୍କ ସମସ୍ୟା ମୁଁ ନିଜେ ବୁଝିବା ପାଇଁ ପ୍ରତ୍ୟେକ ଗାଁ ବୁଲିବି।
ତ ସର୍ବଶେଷରେ ଆପଣଙ୍କ ପଞ୍ଚାୟତବାସୀ ପାଇଁ ଏବଂ ବ୍ଲକବାସୀ ପାଇଁ, ଯେଉଁ 14ଟି ପଞ୍ଚାୟତରେ ତାଙ୍କ ପାଇଁ କ'ଣ ରଖିବେ ସର୍ବଶେଷରେ ମତ?
ମୁଁ ଏତିକି ଖାଲି ସମୂହ ପଞ୍ଚାୟତବାସୀଙ୍କୁ ଅନୁରୋଧ, ଏମିତି ଭଲ ପାଇବା ମୋ ପାଇଁ ରଖନ୍ତୁ ଆଉ ମୋର ଯେଉଁ କାର୍ଯ୍ୟଧାରାକୁ ଆଗକୁ ବଢ଼ାଇ ନେବା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଧନ୍ୟବାଦ। ଦେଖୁଥିଲେ
ସମସ୍ତଙ୍କୁ ବିନୀତ ଅନୁରୋଧ।
ଦେଖୁଥିଲେ, ସରପଞ୍ଚ ହେବତ ଏମିତି ଧନ୍ୟ ସେ ବାପା, ଧନ ସେ ମା, ଯେ ଆମେ ତାଙ୍କୁ ସାଲୁଟ୍ ମାରୁଛୁ ଯେ ଏଭଳି ପୁଅ, ଏଭଳି ଯୋଗ୍ୟ ପୁଅକୁ ଜନ୍ମ ଦେଇଛନ୍ତି ଯେ ଭାବୁଛି ମୋ ଆର ଜନ୍ମରେ ମୁଁ ତାଙ୍କ ସାନ ଭାଇ ତାଙ୍କ ସହିତ ଜନ୍ମ ନେବି। କାହିଁକିନା ସେ ଯେଉଁ କାମ କରୁଛନ୍ତି, ଆମେ ସେଇ କାର୍ଯ୍ୟ କରୁଛୁ। ଆମେ ଲୋକଙ୍କୁ ଦେଖାଉଛୁ ନ୍ୟୁଜ୍ ମାଧ୍ୟମରେ, କିନ୍ତୁ ସେ ସତରେ କାର୍ଯ୍ୟ କରୁଛନ୍ତି। ଆମେ ରିପୋର୍ଟର ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ, କିନ୍ତୁ ସତ କରି ନିଜେ ସଫା କରି ନିଜେ ନିଜ ହାତରେ ସବୁ କାମ କରୁଛନ୍ତି। ନିଜେ ନ ଖାଇ ନ ପିଇ ଲୋକଙ୍କ ପାଇଁ ପହଞ୍ଚୁଛନ୍ତି ଏବଂ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି ସେ କାମ ବି ମଧ୍ୟ କରୁଛନ୍ତି। ଅନେକ ନେତା ଆମେ ଦେଖିଛୁ, କିନ୍ତୁ ଏଭଳି ନେତା ଆମେ ଦେଖିନୁ ଯେ କଥା କହି ଭୋଟ ପାଇ ରହିଯାଆନ୍ତି। କିନ୍ତୁ ଏ ଭୋଟ ପାଇ, ଭୋଟ ଯେତିକି ପାଇଛନ୍ତି ଖୁସି ଅଛନ୍ତି ଏବଂ ଲୋକଙ୍କ ପାଇଁ କାମ କରି ଚାଲିଛନ୍ତି। ଏଭଳି ସରପଞ୍ଚ ହେବତ ଏମିତି ଦେଖୁଥିବେ କିଭଳି ପ୍ରତିକ୍ରିୟା ଦେଲେ। ତେଣୁକରି ଲାଣ୍ଡୁ ଭାଇ ଗେହ୍ଲା ପୁଅ, ଏ ଅଞ୍ଚଳର ଯେ ଗେହ୍ଲା ପୁଅକୁ ସମସ୍ତେ ଭଲ ପାଆନ୍ତି। ଇଏ ହେଉଛି ସେଇ ସରପଞ୍ଚ ଯିଏକି ଯୋଗ୍ୟ ସରପଞ୍ଚ।